ଜୁହାର୍। ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆପଣମାନଙ୍କ ପାଖକେ ମୁଇଁ ଆସିଛେଁ। ଯେନ୍ମାନେ ଆମର୍ ସାଙ୍ଗେ ଜୁଡ଼ି ହେବାର୍ ଚାହୁଁଛନ୍, ସେମାନେ ଆମର୍ ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିନ୍, ସବସ୍କ୍ରାଇବ୍ କରୁନ୍। ତ କେତେ ଲୋକ କହେସନ୍ କି ଭଗବାନ ସବୁ ଜାଗାରେ ଅଛନ୍, ଖାଲି ମନୁଷ୍ୟମାନଙ୍କର ନାଇଁ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ବୃକ୍ଷଲତା, ପ୍ରତ୍ୟେକ ଜାଗାରେ ଭଗବାନ ବିଦ୍ୟମାନ ଅଛନ୍। ସକଳ ଘଟେ ନାରାୟଣ। ଶାସ୍ତ୍ର ବି କହୁଛେ କି ସବୁଠାନେ ଭଗବାନ ଅଛନ୍। ତ ଯେନ୍ମାନେ ଏସବୁ କଥା କହନ୍, ତାକୁ ଆମେ ଆସ୍ତିକ କହେସୁଁ। ଆପଣମାନେ ଅନେକ ନାସ୍ତିକ ଲୋକ ଦେଖିଥିବେ, ଆପଣମାନେ ବହୁତ ଲୋକମାନଙ୍କର ଶୁଣିଥିବେ କି ମୁଇଁ ଭଗବାନକେ ନା ମାନେ, ମୋତେ କେମିତି ଭଗବାନ ବିଶ୍ୱାସ ନାଇଁନ। କିନ୍ତୁ ଯେତେବେଳେ ମନୁଷ୍ୟ ବିପଦ, ଯେତେବେଳେ ମନୁଷ୍ୟ ଦୁଃଖ ପଡ଼୍ସି, ସେତେବେଳେ ସେ ଭଗବାନକେ ହିଁ ଡାକ୍ସି। ମୋର୍ ଚିହ୍ନା ପରିଚୟରେ ଗୋଟେ ଡାକ୍ତର ଅଛନ୍, ଯିଏକି ଭଗବାନକେ କେବେ ବି ବିଶ୍ୱାସ ନାଇଁ କରନ୍। ଆଉ ଚିକିତ୍ସା ସମୟରେ ତାଙ୍କର ମୁହଁନୁ ଗୋଟେ କଥା ହିଁ ବାହାରସି। କାଣା ବାହାରସି ନେ, ମୁଇଁ ତ ସବୁ ଔଷଧ କଷା ଯାହା କରବା କଥା କରିସାରିଲିନ, ବାକି ଭଗବାନଙ୍କର ଇଚ୍ଛା। ମୁଇଁ ଦେଖି ଆଶ୍ଚର୍ଯ୍ୟ ହେଲି, ଆରେ ଯେ ଭଗବାନକେ ବିଶ୍ୱାସ ନାଇଁ କରେ, ସେ ଭଗବାନଙ୍କର ଇଚ୍ଛା କେନ୍ତା କହୁଛି? ତ ତାକୁ ପଚାରିଲି, ତୁମେ ତ ଭଗବାନ କେବେ ନା ମାନ, ତ ଭଗବାନ ଇଚ୍ଛା ବୋଲେ କେନ୍ତା କହୁଛ ତୁମେ? ତ ଡାକ୍ତର କହିଲେ କି ଦେଖ, ଯେତେବେଳେ ମୋତେ ବିପଦ ସମୟ ପଡ଼ି ଆସି, ଯେତେବେଳେ ମୋ ଚିକିତ୍ସା କାମ ନ କରେ, ଯେତେବେଳେ ମୋତେ ଖରାପ ସମୟ ପଡ଼୍ସି, ଯେତେବେଳେ ମୋତେ ବିପଦ ସମୟ ପଡ଼ି ଆସି, ମୁଇଁ ଭଗବାନକେ ହିଁ ଡାକ୍ସି। ଠିକ୍ ଏନ୍ତା ଡାକ୍ତର ବାଗି ମନୁଷ୍ୟ ଦୁନିଆରେ ଅନେକ ଲୋକ ଅଛନ୍, କହେସନ୍ କି ମୋତେ ଭଗବାନ ଉପରେ ବିଶ୍ୱାସ ନାଇଁନ, ମୁଇଁ ଭଗବାନକେ ନା ମାନେ। କିନ୍ତୁ ଯେତେବେଳେ ଦୁଃଖ ବିପଦ ଖରାପ ସମୟ ଆସ୍ବା, ସେତେବେଳେ ଭଗବାନର ହିଁ କଥା ମନେ ପଡ଼ବା। କଥାରେ ଅଛେ, दुख में सुमिरन सब करे, सुख में करे ना कोई, जो सुख में सुमिरन करे तो दुख कहाँ से होई। କହିବାର ଅର୍ଥ ଏଇଟା କି ଭଗବାନକେ ଦୁଃଖ ସମୟରେ ସଭେ ଡାକସନ୍ ଆଉ ସୁଖ ସମୟରେ କିଏ ନା ଡାକନ୍, ସବେ ଭୁଲି ଯାସନ୍। ଯଦି ଆମେ ଭଗବାନକେ ସୁଖ ସମୟରେ ଡାକି ପାରତା ତ ଦୁଃଖ ସମୟ କେଭେ ନାଇଁ ଏତା। ଯଦି ଆମେ ଭଗବାନକେ ସୁଖ ସମୟରେ ଡାକି ପାରତା ତ ଆମ ପାଖକେ ଦୁଃଖ ସମୟ କେଭେ ନାଇଁ ଏତା। ମନୁଷ୍ୟ ଦୁଃଖ ପଡ଼ଲେ ସେ ଭଗବାନକେ ଡାକସି, ନାସ୍ତିକରୁ ଆସ୍ତିକ ହେସି। ତ ଆସୁନ୍, ଗୋଟେ କାହାଣୀ ମାଧ୍ୟମରେ ଏ କଥାକେ ଆମେ ଜାଣିବାର ଚେଷ୍ଟା କର୍ମା। ଗୋଟେ ଗାଁରେ ଗୋଟେ ପିଲାଟେ କେବେ ଭଗବାନକେ ବିଶ୍ୱାସ ନ କରୁଥାଏ, ସେ କେବେ ଭଗବାନକେ ନ ମାନେ। ଭଗବାନ କଥା ଶୁଣିଲେ ତାଇ ବହୁତ ବିରକ୍ତ ଲାଗ୍ସି, ରାଗ ଲାଗ୍ସି। ସେ କହେସି, ମୋତେ ଭଗବାନ କଥା କିଛି କେନା କହିବ, ଏ ଦୁନିଆରେ ଭଗବାନ ନା। ତ ପିଲାର ବାପା ଦିନେ କହିଲେ, ବାବୁରେ, ଭଗବାନକେ ତୁମେ ବିଶ୍ୱାସ କର, ଭଗବାନ ଦୁନିଆରେ ସବୁଆଡ଼େ ଅଛନ୍, ଭଗବାନ ବିଶ୍ୱାସ କଲେ ତୁଇ କେବେ ଦୁଃଖ ନାଇଁ ପାଉ। ତେଣୁ ସେ ପିଲାଟା କେବେ ବିଶ୍ୱାସ ନାଇଁ କଲା, ମୋତେ ଭଗବାନ କିଛି ନାଇଁ କହିବ କହିଲା। ତ ତାର ବାପାଟା କହିଲେ କି ଯେବେ ଆମର ବାବୁ, ଯେବେ ମୋର ପୁଅଟା ବିଶ୍ୱାସ କରବା ନା ଭଗବାନକେ। ତ ସେ ପିଲା କାଁ କରିଥିଲା ନା, ସେ ପିଲା ଗୋଟେ ମେଡ଼ିକାଲ, ଗୋଟେ ଔଷଧ ଦୋକାନଟେ ସେ କରିଥିଲା, ଗୋଟେ ମେଡ଼ିକାଲ ଦୋକାନରେ ସେ ରହୁଥିଲା। ତ ଏଇ ସମୟ ସେ ପିଲା ବାପା କାଣା କଲେ ନା, ମୋର୍ ପୁଅ ଯେବେ ହେଲେ ଭଗବାନକେ ମାନବା ନ ବୋଲିକରି ଗୋଟେ ମହାଦେବ ଶିବ, ଗୋଟେ ମହାଦେବ ଫଟୋ ଦୋକାନର ଗୋଟେ କୋଣେ ମହାଦେବ ଫଟୋକେ ସେମାନେ କାଣା କଲେ, କଣ୍ଟା ପିଟି କରି ଫଟୋକେ ସେମାନେ ଲଟକେଇ ନେଲେ, ଝୁଲେଇ ନେଲେ। ତ ତାରପରେ କହିଲେ, ଦେଖେ ବାବୁ, ଯେବେ ବି ଲେବୁ ଇ ମହାପ୍ରଭୁ ମହାଦେବକେ ଟିକେ ଜୁହାରଟେ କରବୁ। ତ ଏଇ ସମୟ ସେ ପିଲା କହିଲା କି ମୋତେ ମହାପ୍ରଭୁ ମହାଦେବ ମୋତେ କିଛି ନାଇଁ କହ, ମୁଇଁ କିଛି ନାଇଁ ଜାନେ। କିଛି ଦିନ ଗଲା ପରେ ସେ ପିଲାର ବାପା କାଣା କରୁଥିଲେ, ଗୋଟେ କୀଟନାଶକ ଔଷଧ ଘିନି ଆନିକରି ସେ ମେଡ଼ିକାଲ ନେଇ ଗଲେ। ଦେଖିଲେ ଏଇ ମେଡ଼ିକାଲ ତାଙ୍କର ପିଲାଟା, ତାଙ୍କର ପୁଅଟା ତାସ ଖେଲୁଛି, ଯିଏକି ଭଗବାନ କେବେ ବିଶ୍ୱାସ କରେ, ତାସ ଖେଲୁଛି ଏଇ ସମୟ। ତ କହିଲେ, ବାବୁରେ, ଇ କୀଟନାଶକ ଔଷଧଟା ତୁଇ ଘରକେ ନେଇଯିବୁ, ଲଟା ମରା ଏ, ତୁଇ ଆମେ ଲଟା ମାରମା। ଇ କୀଟନାଶକ ଔଷଧଟା ତୁଇ ଘରକେ ନେଇଯିବୁ, ମୁଇଁ ହାଟକେ ଟିକେ ଯାଉଛେଁ। ଯେତେବେଳେ କୀଟନାଶକ ଔଷଧଟା ସେ ମେଡ଼ିକାଲ ଥୁଇ ନେଲେ ଆଉ ସେ ପିଲାର ବାପା ହାଟକେ ପଳେଇଗଲେ। ଇ ସମୟ ବହୁତ ବର୍ଷା ହେଲା, ବହୁତ ବିଜୁଳି ମାରୁଛେ, ବହୁତ ଚଡ଼କ ମାରୁଛେ। ଇ ସମୟ ସେ ତାସ ଖେଲୁଥିବା ସେ ପିଲା ଭାବିଲା, ନାଇଁ ନାଇଁ, ଜେସି ଦୁକାନକେ ବନ୍ଦ କରିନେମି। ଦୁକାନ ଯେତେବେଳେ ବନ୍ଦ କରବା ଯାଉଛେ, ଇ ସମୟ ଗୋଟେ ଛୋଟ ଛୁଆ ଦୌଡ଼ି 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 ଆସୁଛି। ଗୋଟେ ହାତେ ଗୋଟେ କାଗଜଟେ ଥିଲା।
ଗୋଟେ ହାତେ ଗୋଟେ କାଗଜଟେ ଧରିକରି ସେ ଦୌଡ଼ି ଦୌଡ଼ି ଆସୁଛି, ମେଡ଼ିକାଲ ଦୋକାନ ନିକେ ଆସୁଛି, ଭିଜି ଭିଜି ଆସୁଛି, କହୁଛେ, "ଦା ଦା ଦା, ଇ ଔଷଧଟା ଦିଅ, ମୋର୍ ମା ଭଲ୍ ନାଇଁ ଲାଗ୍ବାର୍, ମୋର୍ ମା ଦିହ ଅସୁସ୍ଥ ଅଛେ, ମୋର୍ ମା ଦିହ ଭଲ୍ ନାଇଁ ଲାଗ୍ବାର୍, ଇ ଔଷଧଟା ଦିଅ, ଇ ଔଷଧଟା ଦେଲେ ମୋର୍ ମାକେ ମୁଇଁ ଖୁଆମି, ମୋର୍ ମା ଭଲ୍ ହେବା।" ତ ସେ ପିଲା କାଣା କଲା? ସେ ପିଲା ତାସ୍ ଖେଲବା ଧ୍ୟାନରେ ସେ ଔଷଧ ଦେଇକରି ସେ କୀଟନାଶକ ଔଷଧକେ ସେ ଛୁଆକେ ଦେଇନେଲା। ଛୁଆ ଲୋକ କିଛି ନାଇଁ ଜାନେ, ସେ ଦୌଡ଼ିତେଲେ ପଳେଇଗଲା ଘରକେ, ଦୌଡ଼ିତେଲେ ପଳେଇଗଲା। ତ ଇ ସମୟ ଯେତେବେଳେ ପେନ୍ ଛାଡ଼ିଗଲା, ଇ ସମୟ ଯେତେବେଳେ ତାସ୍ ଖେଲି ସାରିଲା, ଏ ପିଲା ଦେଖିଲା ଯେ ତାର ବାପା ଦେଇଥିବା କୀଟନାଶକ ଔଷଧଟା ସେ ଦୋକାନ ନାନ, ମେଡ଼ିକାଲ ନାନ। ଆଶ୍ଚର୍ଯ୍ୟ ହେଇଗଲା, ଦେଖିଲା ଏବେ କେହି ଗଲା, ଆରେ ମୋର୍ ବାପା ଦେଇଥିବା କୀଟନାଶକ ଔଷଧ କେହି ଗଲା? ମନେ ଭାବଲା କି ଯେନ୍ ଛୁଆଟା ମନେ ଔଷଧ ଘିନି ହେଇଥିଲା, ସେ ଛୁଆକେ ମୁଇଁ କୀଟନାଶକ ଔଷଧ ଦେଇନିଛେ। ସେ ଛୁଆ କହୁଥିଲା କି ମୋର୍ ମା ଦିହ ଅସୁସ୍ଥ ଅଛେ, ମୋର୍ ମାକେ ମୁଇଁ ଔଷଧ ଖୁଆମି ଓ ମୁଇଁ ଏଇ କୀଟନାଶକ ଔଷଧ ଦେଇନେଇଛେ। ମନେ ମନେ ବିଚାର କଲା, ଆରେ ସେ ଛୁଆ ତ ନେଇ କୀଟନାଶକ ଔଷଧ, ଓ ଯଦି କୀଟନାଶକ ଔଷଧ ଯଦି ପିଇ ନେଇଥିବା, ତାହେଲେ ତାର୍ ମା ଖରାପ ହେଇଥିବେ। କୀଟନାଶକ ଔଷଧ ଯଦି ଖୁଆଇ ନେବା, ତାର୍ ମା ଖରାପ ହେଇଥିବେ। ମୋ ଅଜାଣତରେ ଏଟା ଗୋଟେ ଜୀବନ ନଷ୍ଟ ହେଇଯିବା। ମନେ ମନେ ବିଚାର କଲା, ଏମି କାହାକେ କାଁ କହେମି, କାହାକେ ଦୋଷ ଦେମି? ଔଷଧ ମାଗିଥିଲା, ଔଷଧକୁ ନାଇଁ ଦେଖିକରି ମୁଇଁ କୀଟନାଶକ ଔଷଧକେ ଦେଇନେଇଛେ, ଅନ୍ୟମନସ୍କ ହେଇକରି କୀଟନାଶକ ଔଷଧକେ ମୁଇଁ ଦେଇନେଲି। ଆହା, ସେ ଛୁଆ ସେ ଔଷଧ ଖୁଆଇ ଦେବା, ତାହେଲେ ତାର୍ ମା ଆଜି ଖରାପ ହେଇଥିବେ। ତ ଇ ସମୟ ଥି କାଣା କର୍ମି, କାଣା କର୍ମି ମନେ ବିଚାର କଲା। ବହୁତ ବିଚାର କଲା ପରେ ଯେନ୍ ତାର୍ ବାପା ଯେନ୍ କାନ୍ଥିନ ଗୋଟେ ମହାଦେବ ଫଟୋ ଲଟକେଇ ଦେଇଥିଲେ, ସେ ଫଟୋକେ ଦୁହି ଆଖି ଦେଖିଲା। ମନେ ମନେ ଦେଖୁଛି, ଆଖି ଦୁହି ଆଖି ଧାର ଧାର ପେନ୍ ବାହାରି ଯାଉଛି, ଦୁହି ଆଖି ଧାର ଧାର ଲୁହ ବାହାରି ଯାଉଛି। ମନ ବିଚାର କରୁଛି, ହେ ଭଗବାନ, ଜୀବନ ସାରା ଆପଣଙ୍କୁ ମୁଇଁ କେଭେ କିଛି ନା ମାଗି, ଆପଣ ଫଟୋ କେବେ ମୁଇଁ ନାଇଁ ଚାହିଁ, ଆପଣଙ୍କୁ ମୁଇଁ କେବେ ବିଶ୍ୱାସ ନା କରି। ହେ ଭଗବାନ, ହାତ ଯୋଡ଼ି କହୁଛେ, ଭଗବାନ, ତୁମେ ସତ ସତ ଅଛ ପ୍ରଭୁ, ତୁମେ ପ୍ରକୃତ ବିଶ୍ୱାସର ଯୋଗ୍ୟ ଓ, ତାହେଲେ ସେ ଛୁଆ ଯେନ୍ ଔଷଧ ନେଇଛେ, ସେ ଔଷଧ ତାର୍ ମାକେ ନାଇଁ ଖୁଆଇଥାଉ, ତାର୍ ମାର କିଛି ଅସୁବିଧା ନାଇଁ ହେଇଥାଉ ପ୍ରଭୁ। ହେ ଭଗବାନ, ମୁଁ କେବେ ଆପଣଙ୍କର ଫଟୋରେ କେବେ ଧ୍ୟାନ ନାଇଁ କରି, କେବେ ହାତ ଯୋଡ଼ିକି କଥା ନାଇଁ କହି, କେବେ ଭଗବାନ ବୋଲି ମୁହେଁ କେବେ ଉଚ୍ଚାରଣ ନାଇଁ କରି। ତ ଭଗବାନ ଥରେ, ତ ଭଗବାନ ଥରେ ମାତ୍ର ଏ ବଡ଼ ବିପଦରୁ ମୋତେ ଉଦ୍ଧାର କର ଭଗବାନ, ନହେଲେ ମୋର ଅଜାଣତରେ ଏଇ ଗୋଟେ ଜୀବନ ନଷ୍ଟ ହେଇବା ପ୍ରଭୁ, ଗୋଟେ ଜୀବନ ନଷ୍ଟ ହେବା, ଏଇ ମୋର ହାତେ ଗୋଟେ ଜୀବନ ନଷ୍ଟ ହେବାକେ ଯାଉଛି ପ୍ରଭୁ। ହେ ଭଗବାନ, ମୋର୍ ବାପା ଏଇ ଫଟୋ ମହାଦେବଙ୍କର ଫଟୋ ଉଲେଇଥିବା ଦିନଠୁ ମୁଇଁ ଫଟୋ କେବେ ନାଇଁ ଦେଖି, କିନ୍ତୁ ଆଜକା ହାତ ଯୋଡ଼ିକି କହୁଛେ ପ୍ରଭୁ, ଥରେ ମୋତେ ବିପଦରୁ ଉଦ୍ଧାର କର। ହେ ଭଗବାନ, ତୁମେ ଯଦି ନାଇଁ ରଖବ ତାହେଲେ ମୁଇଁ ଆଉ ସଂସାର ରହିକରି ମୋର ଲାଭ ନାଇଁ ଭଗବାନ। ଯେ ସେ ପିଲାଟା ଯେ ତାର୍ ମାକେ ସେ ଔଷଧଟା ଖୁଆଇ ଦେବା, ତାହେଲେ ତାର ସର୍ବନାଶ ହେଇଥିବା, ତାର ସର୍ବନାଶ ହେଇବା। ମୋର ହାତେ ଜାନି ଜାନି ଗୋଟେ ପ୍ରାଣୀର ଜୀବନ ନଷ୍ଟ ହେଇବା ପ୍ରଭୁ, ଥରେ ଦୟା କର ଭଗବାନ, ଥରେ ଦୟା କର। ଏନ୍ତା କରିକି ସେ ପିଲାଟା, ଦୋକାନରେ ଥିବା ପିଲାଟା କାନ୍ଦି କାନ୍ଦି ଭଗବାନ କହୁଛି, ତାର ମନେ ଜାଗ୍ରତ ହେଇଗଲା, ଆସ୍ତିକପଣ ଜାଗ୍ରତ ହେଇଗଲା, ବୈରାଗ୍ୟ ଜାତ ହେଇଗଲା। ଯେତେବେଳେ ବୈରାଗ୍ୟ ଜାତ ହେଇଗଲା, ହୃଦୟରେ ତାର ଭଗବାନ ହୃଦୟରେ ସ୍ୱୟଂ ଭକ୍ତି ଜାଗ୍ରତ ହେଇଗଲା। ଇ ସମୟ ଯେତେବେଳେ ଇ ସମୟ କାନ୍ଦୁଛେ ପିଲା, ଇ ସମୟ ଯେନ୍ ଛୁଆଟା ଘିନି ହେଇଥିଲା, ସେ ଛୁଆଟା ଫେର୍ ଥରେ ଆସିକିରି କହୁଛି, "ଦାଦା, ଦାଦା, ଦାଦା, ଦାଦା।" ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଆରେ ଦୋକାନରେ ଥିବା ପିଲାଟା ଯେତେବେଳେ କାନ୍ଦୁଛେ, ଇ ସମୟ କହିଲା, "ଆରେ ବାବୁ, ଫେର୍ ତୁଇ କେନ୍ତା ପଳେଇ ଆସିଲୁ?" ଇ ସମୟ ସେ ଛୁଆ କହିଲା, "ଦେଖ ଦାଦା, ଯେତେବେଳେ ମୁଇଁ ଔଷଧ ନେଇକରି ଯାଉଥିଲି ବୋଲେ ପାଏନ୍ ବର୍ଷିଥିଲା ବୋଲେ କାଦୁଅନ ମୋର୍ ଗୋଡ଼ଟା ଖସିଗଲା, ତ ମୁଇଁ ପଡ଼ିଗଲି, ତ ମୁଇଁ ପଡ଼ିଗଲି ବୋଲେ ଔଷଧ ବି ମୋର୍ ପଡ଼ିଗଲା, ଓ ଯେତେବେଳେ ଔଷଧ ଯେତେବେଳେ ପଡ଼ିଗଲା, ଔଷଧ ସବୁ ତଲେ ଢଳିଗଲା, ତ ମୋତେ ଆଉ ଥରେ ସେ ଔଷଧ ଦିଅ।" ଦେଖୁନ୍ ଆଜ୍ଞା, ଦୋକାନରେ ଥିବା ପିଲାଟା କହିଲା, ହେ ପ୍ରଭୁ, ଏତ୍କି ବଡ଼ ବିପଦରୁ ମୋତେ ଉଦ୍ଧାର କରିନେଲ ଭଗବାନ। ଯେନ୍ ଭଗବାନ ମୁଇଁ କେବେ ବିଶ୍ୱାସ ନାଇଁ କରୁଥାଇ, ଏଚକା ସେ ମୋତେ ପ୍ରତ୍ୟକ୍ଷରେ ବିଶ୍ୱାସର ଫଳ ପାଇଗଲି। ପ୍ରକୃତରେ ମାନିନେଲା ସେନୁ କି ଦୁନିଆରେ ଭଗବାନ ଅଛନ୍। ତ ସେ ଛୁଆକେ ପ୍ରକୃତ ଯେନ୍ ଉଷୋ ସେ ଉଷୋଟା ଦେଲା ଆଉ କହିଲା, ପଇସା ପତ୍ର କିଛି ନାଇଁ ଲାଗେ ବାବୁରେ, ବିନା ପଇସାରେ ତୋର ମାର ଔଷଧ ତୁଇ ନେ, ତୋର ମାକେ ତୁଇ ଭଲ୍ କର। ତ ଦେଖୁନ ଆଜ୍ଞା ମାନେ, ଦୁନିଆରେ ଭଗବାନ ଅଛନ୍, ଦୁନିଆରେ ଭଗବାନ ଅଛନ୍ ବୋଲି ଦୁନିଆ ଚାଲିଛେ, ପୃଥିବୀ ଚାଲିଛି। ମୁଇଁ ନା କହିବାର୍ କି ଆପଣମାନେ ସବୁବେଳେ ମନ୍ଦିର ଯାଉନ୍, ପୂଜା ପାଠ କରୁନ୍, ବଡ଼ ବଡ଼ ଯଜ୍ଞ କରୁନ୍। ଖାଲି ମୋର ଏତିକି କହିବାର୍ କି ଆପଣମାନେ ଭଗବାନକେ ମାନୁନ୍, ଭଗବାନକେ ବିଶ୍ୱାସ କରୁନ୍। ଆପଣ ବିଶ୍ୱାସ କରୁନ୍ କି ଭଗବାନ ସବୁ ଜାଗାରେ ଅଛନ୍। ଏନ୍ତା ବିଶ୍ୱାସ କଲେ ଆପଣଙ୍କୁ ବହୁତ ହିଁ ଲାଭ ମିଲ୍ବା। ଯଦି ଆପଣଙ୍କୁ ବିଶ୍ୱାସ ହେଇଯିବା କି ସବୁ ଜାଗାରେ ଭଗବାନ ଅଛନ୍, ତ ଆପଣମାନେ କେବେ ବି ଭୁଲ କାମ ନା କରନ୍, ଚୋରି ଡକେତ କେନ୍ସି ଭୁଲ କାମ ନା କରନ୍। ଆଉ ଯଦି କେନ୍ସି ଭୁଲ କାମ କରବାର୍ ଲାଗି ଗଲେ ମନେ ଭଗବାନର ଚିନ୍ତା ଆପେ ଆପେ ଆସିଯିବା, ଭଗବାନର କଥା ଆପେ ଆପେ ମନେ ପଡ଼ିଯିବା। ଇ କଥା କହିବାର ମୋର ଉଦ୍ଦେଶ୍ୟ ହେଲା କି ବର୍ତମାନ ଯେ ନୂଆ ପିଢ଼ି ପିଲା ଆସୁଛନ୍, ନୂଆ ପୁଅ ପିଲା, ନୂଆ ଝିଅ ପିଲା ଯେନ୍ ଆସୁଛନ୍, ତାଙ୍କର୍ ମନେ ଭଗବାନର ଭାବନାକେ ଜାଗ୍ରତ କରବାରଟା ମୋର ଉଦ୍ଦେଶ୍ୟ। ତାକୁ ବିଶ୍ୱାସ ଦେବାର କି ଇ ଦୁନିଆରେ ଭଗବାନ ଅଛନ୍। ଆଜିକାଲି ପିଲାମାନେ ଭଗବାନକେ ଭୁଲି କରି ଭୁଲ ରାସ୍ତାରେ ଚାଲି ଯାଉଛନ୍, ଭୁଲ ରାସ୍ତାରେ ପଳେଇ ଯାଉଛନ୍। ଯଦି ସେମାନେ ଭଗବାନକେ ବିଶ୍ୱାସ କରବେ, ଭଗବାନକେ ମାନବେ, ତାହେଲେ ସେମାନେ କେବେ ବି ଭୁଲ ରାସ୍ତାକେ ନାଇଁ ଯାନ୍। ମୋର ବିଶ୍ୱାସ ଯେ ଆପଣମାନେ ଇ ଭିଡ଼ିଓରୁ କିଛି ନା କିଛି ଶିକ୍ଷା ପାଇଥିବେ। ଯଦି ଆପଣମାନେ ଆମର ସଙ୍ଗେ ଜଡ଼ିତ ହେବାର୍ ଚାହୁଁଛନ୍, ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆମର ଭିଡ଼ିଓକେ ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଧନ୍ୟବାଦ।